ଫାଇନାଲି ଆସି ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଆମର ଟିକେଟ୍ କଟା ଚାଲିଛି, ହେଲା। ତ ଟିକେଟ୍ ସତ୍ୟ କାଟୁଛି। ତ ଏମିତି ତ ଏଇଟା ଟିକେଟ୍ କଟା ହେଉଛି। ଏଇଟା ରହିଲା ଆମର ଯାଜପୁର ରୋଡ଼ ଷ୍ଟେସନଟା ରହିଲା। ତ ଟିକେଟ୍ କଟା ହେଉଛି, ତ ଟିକେଟ୍ କାଟିକି ହିଁ ଆମେ ଯିବୁ। ଆମର ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଯେମିତି ଦେଖିପାରୁଥିବେ, ଅଲରେଡ଼ି ପ୍ଲାଟଫର୍ମ ଠିଆ ହେଇଛି ଯାଜପୁର ରୋଡ଼ ଷ୍ଟେସନରେ। ତ ଆମେ ଯାଜପୁର ରୋଡ଼ ଷ୍ଟେସନରୁ ଚଢ଼ିବୁ, କଟକରେ ଓହ୍ଲେଇବୁ, ବାକି ସେଇଠୁ ବୁଲାବୁଲି ଆରମ୍ଭ କରିଦେବୁ ବାଲିଯାତ୍ରା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜାମସ୍ତି ଢେର ସାରା ପାଆନ୍ତୁ। ତ ମୁଁ ଏକା ଯାଉନି, ବାକି ସତ୍ୟ ଯାଉଛି। ତ ସତ୍ୟ ସେପଟେ ଗାଡ଼ିକି ଅନେକ ଛିଡ଼ା ହେଇଛି। ଚାଲନ୍ତୁ, ଗାଡ଼ି ବି ହର୍ନ ମାରିଲାଣି, ପଳେଇବା, ହେଲା କି। ଟାଇମ୍ ପାଖାପାଖି ହେଇଗଲା 5ଟା, ହେଲା। ତ 5ଟାରେ ଆମେ ଆସିକି ପହଞ୍ଚିଲୁ କଟକ ଷ୍ଟେସନରେ। ତ ଗାଡ଼ି ଛାଡ଼ିଥିଲା 3:30, ତ 5ଟା ହେଇଗଲା। ତ ଏତିକି ସମୟ ଲେଟ୍ ହେଲା କି ଦେଖା। ଫାଇନାଲ୍ ତ ଏଇଟା ରହିଲା ଆମର କଟକ ଷ୍ଟେସନ। ତ ଦେଖନ୍ତୁ କ'ଣ କେମିତି ଗହଳିଟା ରହିଛି। ତ ପ୍ରାୟ ବାଲିଯାତ୍ରା ଗହଳି, ଆଉ ବାକି କଟକ ତ ସବୁବେଳେ ଏମିତିରେ ବି ଗହଳି ରୁହେ। ତ ଏତିକି ସାରା ଗହଳି ଅଛି। ଆଉ ତ ଏଇଠୁ ଆପଣମାନେ ଫାଷ୍ଟ ଚେକ୍ କରନ୍ତୁ। ତ ଏଇଠୁ ବାଲିଯାତ୍ରାର ଗହଳିଟା କିଛି ଅଲଗା ପ୍ରକାର ଲାଗୁଛି, ହେଲା। ତ ବାଲିଯାତ୍ରା ଆଉ କିଛି ବାଟ ଅଛି ମାତ୍ର। ତ ଏଇଠୁ ଅଲଗା ପ୍ରକାର ଗହଳି ଅଛି। ଆଉ ବାକି ଦେଖନ୍ତୁ, ମାନେ ଏଇ ଯେଉଁ ଏଇଟା ଘାସ କଟିଂଟା ନା, ମାନେ ଏଇ ଯେଉଁ ଇଏ ନା କି। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ତ ଐତିହାସିକ କଟକ ବାଲିଯାତ୍ରା। ଆର ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିଛୁ। ଆଜି ଲାଷ୍ଟ ଡେ ରହିଛି। ତ ଲାଷ୍ଟ ଡେର କ'ଣ କେମିତି ଏକ୍ସପିରିଏନ୍ସଟା ରହିଛି, ତ ନିହାତି ଭାବରେ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ନା କ'ଣ କହୁଛି? ଆଜି କାହିଁ ମନଟା ଆର ଉଦାସ ଜଣାପଡ଼ୁଛି, ହେଲା। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କେମିତି ଅଛି ତ ନିହାତି ଭାବରେ ସେୟାର କରିବି। ଆଉ ଗେଟ୍ଟା ଆପଣଙ୍କ ସହିତ ବର୍ତ୍ତମାନ ପାଇଁ ସେୟାର କରିଦେଉଛି, ହେଲା କି। ସେଭଳି ଗୋଟେ ଆପଣମାନେ ଚେକ୍ କରନ୍ତୁ। ତ ଏଇଟା ରହିଲା କଟକ ବାଲିଯାତ୍ରାର ମେନ୍ ଗେଟ୍ ରହିଲା, ହେଲା। ତ ମୁଖ୍ୟ ଆକର୍ଷଣ କହିବାକୁ ଗଲେ ଏଇଟା ତ କଟକ ବାଲିଯାତ୍ରାର। ତ ସିରିୟସଲି ଏ ବର୍ଷ ଆହୁରି କିଛି ଅଲଗା ପ୍ରକାର ଲାଗୁଛି ଆର ବର୍ଷ ଠାରୁ। ଏ ବର୍ଷ ବହୁତ ହିଁ ଭଲ ଲାଗୁଛି। ତ ଆର ବର୍ଷ ବହୁତ ଡିଜାଇନ ପ୍ରକାର ଲାଇଟ୍ ଲାଗିଥିଲା, ତ ଏ ବର୍ଷ ପୁରା ସିମ୍ପଲରେ ରହିଛି, ତ ସେଥିପାଇଁ ଆହୁରି ଭଲ ଲାଗୁଛି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା, ଆଉ କ'ଣ କେମିତି ହେଇଛି ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ତ ଏଇଠୁ ଦେଖନ୍ତୁ, ତା ଗହଳିଟା କ'ଣ କେମିତି ହେଇଛି ଦେଖନ୍ତୁ। ଆଜି ଲାଷ୍ଟ ଡେ ପାଇଁ ବହୁତ ସାରା ଲୋକ ଅଛନ୍ତି ନା? ଆଁ? ଆର ବର୍ଷଠାରୁ ବହୁତ ଲୋକ ଅଛନ୍ତି। ତ ଏ ଯେଉଁ ଗଛଟା ରହିଛି ପୁରା ଲାଇଟିଂ କରାହେଇଛି, ବାକି ଭଲ ଲାଗୁଛି। ତ ବାକି ଏଇଟା ଆମର ହେଉଛି ଅଣ୍ଡା ଖିଆ ହବ, ହେଲା। ତ ଅଣ୍ଡା ଆମଲେଟ୍ ବନା ହେଉଛି।
କୋଉଠି ହଜିଯାଇଛି। ବାଲିଯାତ୍ରା ପରିସର ମୁତୟନ ଥିବା ସମସ୍ତ ପୁଲିସ ଭାଇମାନଙ୍କୁ ନିବେଦନ, 3 ବର୍ଷର ଝିଅଟିଏ ଖୁସି କୋଉଠି ଆପଣଙ୍କର ଝିଅଟି
ଘରେ ମିଲି ଦେଇନି।
ବହୁତ ଟେଷ୍ଟ।
ହଁ, ହଉ ମିଲି।
ବାଲିଯାତ୍ରା ଯେତେବେଳେ ଆଇଛନ୍ତି ଖାଇଦେଇକି ଯିବା ଆଉ ନା?
ହଁ, ଅଣ୍ଡା ଆମଲେଟ୍ ଷ୍ଟାର୍ଟ କଲେ।
ଖାଲି ଗୋଟେ ମେଳାକୁ ଆଇଛନ୍ତି ବୋଲି ଖାଇବା କଥା ନା କଣ?
ଖୁସି ଆପଣଙ୍କ ହାତ ଛଡ଼ା ହେଇଯାଇଛି।
ସତ୍ୟର ଫେଭରାଇଟ୍, ସେଥିପାଇଁ ଆମେ ଖାଇଲୁ, ହେଲା କି।
ପୁଲିସ ସହାୟତା କେନ୍ଦ୍ର ପୁରୀ ଝିଅଟିକୁ ନେଉଛନ୍ତି।
ହାତ ପଡ଼ି ଯାଉଛି। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରୁଛୁ ପଲ୍ଲିଶ୍ରୀ ମେଳା। ପୁରା ମାନେ ଗହଳି ଅଛି। ଆଜି ଲାଷ୍ଟ ଡେ ବୋଲି ପୁରା ଗହଳି। ଗଛରେ ଯେଉଁ ଡେକୋରେଟଟା ବଢ଼ିଆ ଲାଗୁଛି, ବୁଝିପାରୁଥିବେ। ତ ଏଇଟା ରହିଲା ଆମର ଧଉଳି ସ୍ତୂପ। ତ ଏ ବର୍ଷ ବାଲିଯାତ୍ରାରେ ତ ଏଇଟାକୁ ସ୍ଥାପନ କରାହେଇଛି, ତ ବହୁତ ହିଁ ଭଲ ଲାଗୁଛି। ଆଉ ବାକି ଦେଖନ୍ତୁ କ'ଣ କେମିତି ହେଇଛି। ଆଉ ବାକି ଲୋକ ସେଲ୍ଫି ନେବା ପାଇଁ ପୁରା ଜବରଦସ୍ତ ହେଇଛି। ତ ବାଲିଯାତ୍ରାର ଭିଡ଼ିଓ ଆପଣମାନେ ନିହାତି ଭାବରେ ଏନ୍ଜୟ କରୁଥିବେ। ଆଉ ତ ନିହାତି ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବହୁତ ସାରା ଆଗକୁ ବହୁତ ସାରା ମଜାମସ୍ତି ପାଇବେ। ଆଉ ବାକି ଏଇଠି ଦେଖନ୍ତୁ ଧଉଳିଟା, ତ ନିହାତି ଭାବରେ ଦେଖିଲେ ଧଉଳି ସ୍ତୂପ ଏଠି ସ୍ଥାପନ କରାହେଇଛି ଏ ବର୍ଷ ଫାଷ୍ଟ କରି, ହେଲା। ଏ ବର୍ଷ ବହୁତ ଚେଞ୍ଜ ହେଇଯାଇଛି। ଆର ବର୍ଷ ଯେମିତି ମାନେ ଗୋଟେ ଗହଳି ଟାଇପ୍ର ଲାଗୁଥିଲା, ଏ ବର୍ଷ ସେମିତି ଗହଳି ନୁହଁ।
ନା, ଗହଳି ଅଛି ବହୁତ।
ନା, ମାନେ ଏଇ ଯୋଉ ଦୋକାନ ବଜାର ଗୁଡ଼ା ଯେମିତି ଗହଳି କରିକି ପକେଇଥିଲେ, ସେମିତି ଗହଳି ନାହିଁ। ମାନେ ତାକୁ ସବୁ ମାନେ ଅଲଗା ଅଲଗା କରିଦେଇଛି, ଭଲ ଲାଗୁଛି। ଯେତିକି ଭିଡ଼, ଖାସ କରି ଏଇ ଦୋଳି ପାଖରେ, ମାନେ ଗହଳିଟା ପୁରା ନେକ୍ସଟ ଲେଭେଲ ଲାଗୁଛି।
ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ନିଜେ ସାବଧାନ ରହିବେ, ସତର୍କ ରହିବେ, ନିଜେ ସୁରକ୍ଷିତ ରହିବେ। ଇତିମଧ୍ୟରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଓଡ଼ିଶା।
ଏଟା ସେପଟେ ପଡ଼ିଛି। ତ ଏଇଟା ଯେମିତି ରହିଲା ଆମର ଦେଖିପାରୁଥିବେ, ତ ଯେତିକି ସବୁ ପୁରୁଣା ଫିଲ୍ମ ଅଛି, ତ ଏଇଠି ତାକୁ ଦେଖା ହେଉଛି, ହେଲା କି? ତ ସେଠିକି ଯିବା, କ'ଣ କେମିତି ରହିଛି ସେଟା ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ପୁରା ଦେଖନ୍ତୁ, ମାନେ ଯେମିତି ପୁରୁଣା କାଳରେ ଯେଉଁ ସବୁ ଥିଲା କ୍ୟାମେରା, ତ ବାକି ଏଠି ସେ ଲାଗି ସବୁ। କଟକ ଇନ୍ କଟକ। ତ ଭିତରକୁ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିବା।
ଓଡ଼ିଶା ପୋଲିସ ସବୁବେଳେ ଆପଣମାନଙ୍କ ସହ ରହିଛନ୍ତି, ଆପଣମାନଙ୍କୁ ସହଯୋଗ କରୁଛନ୍ତି।
ମାନେ ଇଏ ସବୁ ପୁରୁଣା ଫିଲ୍ମ ଯେତିକି ରହିଛି ନା, ତୁଟା ଆମର ହିରୋଟା। ଏଠି ଲାଇଟିଂ ଆସୁନି, ସେଇଠିକି ଆସିବ। ସୁଦାମା ଫିଲ୍ମ ଏଠି ରହିଲା, ମମତା ଫିଲ୍ମ। ବାକି ଏଠି ବହୁତ ସାରା ଫିଲ୍ମ, ମାନେ ଯେମିତି ପୁରୁଣା ଫିଲ୍ମ ଆମେ ଯେଉଁ ସବୁ ଭୁଲି ଯାଇଛନ୍ତି, ତ ସେଇଗୁଡ଼ାକ ଏଠି ସବୁ ବ୍ୟାନର ମାରିଛନ୍ତି। ଆଉ ବାକି ଦେଖିବା। ଆଉ ଯାତ୍ରାରେ ଯେତିକି ବି ଜାଗା ଥାଏ, ତ ବାକି ଏଇଟା କଟକ ଇନ୍ କଟକଟା ସବୁଠୁ ଫେଭରେଟ୍ ଲାଗେ। କିନ୍ତୁ ଏଠି ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ କରନ୍ତି। ତ ବାକି ଏ ବର୍ଷରେ ଯେଉଁ ପଛପଟେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ତ ଯେଉଁ ଲାଇଟିଂଟା କରାହେଇଛି, ତ ବହୁତ ହିଁ ଭଲ ଲାଗୁଛି। ତ ଏଇ ବର୍ଷର ଏ ଯେଉଁ ଲାଇଟିଂ ଗୁଡ଼ା କରାହେଇଛି, କେମିତି ଲାଗୁଛି? ଆର ବର୍ଷ ଠାରୁ ଏ ବର୍ଷ ଆହୁରି ଭଲ ଲାଗୁଛି ନା?
ସେହି ପଥେ ପାଦ ପଡ଼ି ଦେହ ଗଲା।
ଏ କାକୁଡ଼ି ଫାକୁଡ଼ି ପକେଇଲନି? ଦହିବରା ଟେଷ୍ଟ କରିବା। ଟେଷ୍ଟ କେମିତି ଅଛି? ଭଲ ହେଇଛି। କଟକ ଫେମସ୍ ଦହିବରା। ଭଲ ଭଲ ହେଇଛି। ତ ଜିରାଙ୍ଗ ଓଡ଼ିଶା। ମହାନଦୀଟା ପୁରା ପାଖରେ ନା ଏଇଟା? ଏଗୁଡ଼ା ତ ସବୁ ପାଣି ହେଇଯାଉଥିବ ପୁରା। ଆଉ ଯେତେବେଳେ ଇଏ ଟାଇମ୍ରେ ହଉ।
ଟେଷ୍ଟ ନାହିଁ, ଖାଲି ଲୁଣିଆ ଲାଗୁଛି। ଆମେ ଖାଇଥିଲୁ ଗୋଟେ ରୋଡ଼ରେ, ପୁରା ଖଟା ଫଟା ମାରିକି ଦେଇଥିଲା, ପୁରା ପୁରା ମସ୍ତ ଲାଗୁଛି। ହବ ହେଲା, ଯେମିତି ମ୍ୟୁଜିକ୍ ଚେୟାର ସେମିତି ହୁଏ, ମାନେ ବଲ୍ଟା ସମସ୍ତଙ୍କ ହାତକୁ ଯିବ। ଆମେ ପ୍ରତିଯୋଗିତା ନେଇଚାଲୁ। ତୁ ଧରିବୁ ନା?
It's 1957. Message from Instant.
ଏତିକି ସାରା ଲୋକ ଠିଆ ହେଇଛନ୍ତି। ଆଦିବାସୀ ଅଏଲ୍ ତୁ କିଣିବୁ? ସତ୍ୟ କିଣିବ, କିଣିବୁ ନା କଣ?
ନିକଟରେ ଥିବା ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଅପେକ୍ଷା କରୁଛନ୍ତି। ଯଦି ଆପଣ ଆମକୁ ଖୁସି ଦେଇ ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ସ୍ୱାମୀ ପୋଲିସ ସହାୟତା କେନ୍ଦ୍ର 10 ନିକଟରେ।